ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ ସ୍ୱାଗତ। ତେବେ ବର୍ତ୍ତମାନ ସବୁଠୁ ବିଗ୍ ବ୍ରେକିଂ ଆମେ କହିପାରିବା ଏବଂ ଆମ ଯେଉଁ ଚେଷ୍ଟା ସେଇଟା ଗୋଟେ ପ୍ରକାର ସଫଳ ହେଇଛି ବୋଲି କହିପାରିବା। ଏବଂ ଏବେଠାରୁ ଶିକ୍ଷକମାନେ ସ୍କୁଲ ଯିବେ କି ନାହିଁ ଏବଂ କେବେଠୁ କମ୍ପ୍ଲିଟଲି ଛୁଟି ହେବ, ଏ ବିଷୟରେ ବି କଥା ହେବା। ନିଶ୍ଚିତ ଭାବରେ ଆମେ ଦେଖିବା କମ୍ପ୍ଲିଟ୍ ଇନଫର୍ମେସନ୍। ବର୍ତ୍ତମାନ ଗଣଶିକ୍ଷା ବିଭାଗ ପକ୍ଷରୁ I&PR department ପକ୍ଷରୁ ଡିକ୍ଲେୟାର କରିଦିଆଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସରକାରୀ ବେସରକାରୀ ବିଦ୍ୟାଳୟଗୁଡ଼ିକ ଗ୍ରୀଷ୍ମ ଅବକାଶ ଚଳିତ ଏପ୍ରିଲ 21ରୁ ଆରମ୍ଭ କରିବା ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ summer vacation starts from 21 April. Okay, ତ ଏଇଟା ଆପଣ ଦେଖୁଛନ୍ତି ବର୍ତ୍ତମାନ କରାହେଇଛି। କିନ୍ତୁ ଯାହା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି 4 ତାରିଖରୁ ଆରମ୍ଭ ହେବ ଅବକାଶକାଳୀନ ଶିକ୍ଷା, ସେ ରିଗାର୍ଡ଼ିଂ ବର୍ତ୍ତମାନ ଯାଏଁ ବିଧିବଦ୍ଧ କୌଣସି ଗାଇଡ଼ଲାଇନ୍ ଆସିନି। ତେଣୁ ଗାଇଡ଼ଲାଇନ୍କୁ ଅପେକ୍ଷା, ତାପରେ ଆମେ କହିପାରିବା କ'ଣ କରାଯିବ କ'ଣ ନ କରାଯିବ। ଆଣ୍ଡ ଆମେ ଦେଖିବା ଆପଣଙ୍କର ଗତକାଲିର ଚେଷ୍ଟା ସଫଳ ହେଇଛି। ଅନ୍ୟ କୌଣସି ଡିପାର୍ଟମେଣ୍ଟର ଲୋକ ଜେଲସ୍ ହେଇ କହିବାର ଆବଶ୍ୟକତା ନାହିଁ, କାହିଁକିନା ଆପଣଙ୍କ ଛୁଟି ଏବଂ ଆପଣଙ୍କର ଶିକ୍ଷା ବିଭାଗର ଶିକ୍ଷକମାନଙ୍କ ଛୁଟି ବରାବର ସମାନ, ଭ୍ୟାକେସନକୁ ମିଶେଇକି ମଧ୍ୟ। କେମିତି ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି, ଠିକ୍ ଅଛି? ତ ଦେଖେଇ ସାରିଛି, ଆଉ ଥରେ ଦେଖେଇଦେବି। ଏଇଟା ଗତକାଲି ଟ୍ୱିଟ୍ ଥିଲା, ଆପଣମାନେ ବହୁମାତ୍ରାରେ ଟ୍ୱିଟ୍ କରିଥିଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଂଶୁଘାତର ଶିକାର ହେଉଛନ୍ତି, ଯେଉଁଥିପାଇଁ କି ପ୍ରଥମ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଛୁଟି ଡିକ୍ଲେୟାର କରାହେଇ ସମସ୍ତ ସରକାରୀ ବେସରକାରୀ ସ୍କୁଲ ଛୁଟି ଘୋଷଣା କରାହେଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଛୁଟି ଘୋଷଣା କରିଛନ୍ତି ସରକାର। ତ ଆପଣ ଦେଖିପାରୁଛନ୍ତି ଏଇ ନେଇ ଆପଣଙ୍କର OTV and ଆପଣଙ୍କର ନନ୍ଦିଘୋଷ ଟିଭି ସମସ୍ତଙ୍କର ରହିଛି ଆପଣଙ୍କର ଟ୍ୱିଟ୍। ଆଣ୍ଡ ଏପ୍ରିଲ 21ରୁ ଆପଣଙ୍କର ଛୁଟି ଡିକ୍ଲେୟାର ହେଲା। ବର୍ତ୍ତମାନ ଜୁନ୍ 18 ତାରିଖରେ ସ୍କୁଲ ଖୋଲିବ, ଯେମିତି ଆପଣ ଭ୍ୟାକେସନ୍ ଆଗରୁ ଥିଲା। ତ ଏଇ ଭ୍ୟାକେସନ୍ କାହା ପାଇଁ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଏଇ ଭ୍ୟାକେସନ୍ ବର୍ତ୍ତମାନ ତ ଆମେ କହିପାରିବା ଯେ 38 ଡେଜ୍ ଭ୍ୟାକେସନ୍ ଆପଣଙ୍କର ଶିକ୍ଷକମାନଙ୍କ ପାଇଁ ଡିସାଇଡ଼୍ କରାଯାଇଥିଲା କ୍ୟାଲେଣ୍ଡରରେ। ଯେହେତୁ ଆଗୁଆ ଭ୍ୟାକେସନ୍ ଡିକ୍ଲେୟାର ହେଲା, ତେଣୁ ଅପ୍ ଟୁ ଆପଣଙ୍କର 5 ମେ ଆପଣଙ୍କର ରୋଷ୍ଟର ଡ୍ୟୁଟି ସ୍କୁଲରେ ଚାଲିପାରେ ରୋଷ୍ଟର ବେସିସ୍ରେ। ଆଣ୍ଡ ତାପରେ ଆପଣ କମ୍ପ୍ଲିଟଲି ଛୁଟି ରହିବ। ବଟ୍ 5 ତାରିଖ ଯାକେ ଆପଣ ରୋଷ୍ଟର, ବଟ୍ ଡିପେଣ୍ଡ ଅପନ୍ ହେଡ଼ମାଷ୍ଟର। ଆଜି ହେଡ଼ମାଷ୍ଟର ଏକା ନିଜ ସ୍କୁଲ ଆସୁଛନ୍ତି, ଦେନ୍ ଆପଣଙ୍କୁ ଆଲାଉ କରୁଛନ୍ତି, ନ ଆସନ୍ତୁ ଦେନ୍ କିଛି ଅସୁବିଧା ନାହିଁ, ଠିକ୍ ଅଛି? ତ ଏଇ ପରିପ୍ରେକ୍ଷୀରେ ଆପଣଙ୍କର ଛୁଟି ବର୍ତ୍ତମାନ ଡିକ୍ଲେୟାର କରିଦିଆଗଲା। ଏବଂ ଶିକ୍ଷକ ଅଣଶିକ୍ଷକ ଛୁଟି ଯଦି ଆପଣ ଦେଖିବେ ନା, ତ ଆପଣଙ୍କର ଶିକ୍ଷକମାନେ 38 ଦିନ ସମର ଭ୍ୟାକେସନ୍ ପାଉଛନ୍ତି ସଣ୍ଡେକୁ ଛାଡ଼ିକି। ସଣ୍ଡେଟା କାହିଁକିନା ସମସ୍ତଙ୍କର ହିସାବ କରାହେଇଛି ବର୍ଷକର ସଣ୍ଡେ। ଏଠି ଟୋଟାଲ୍ ଯଦି ଆପଣ ଦେଖିବେ ଟୋଟାଲ୍ ଆପଣଙ୍କର ଛୁଟି ସଂଖ୍ୟା, ତାହେଲେ ଶିକ୍ଷକମାନଙ୍କର ଛୁଟି ହେଉଛି 155, 153 ଦିନ ଆଣ୍ଡ ଅନ୍ୟମାନଙ୍କର ଅନ୍ୟ ଏମ୍ପ୍ଲୟୀମାନଙ୍କ ଛୁଟି 155 ଦିନ। ତାହେଲେ ଛୁଟି କିଏ ଅଧିକା ପାଉଛି? ଭ୍ୟାକେସନ୍ ଏକକାଳୀନ ଛୁଟି ହେଉଛି ବୋଲି ଆପଣଙ୍କ ଆଖି ଦେଖାଯାଉଛି, but second Saturday fourth Saturday ଛୁଟି ଆପଣଙ୍କର 33ଟା ଇଏଲ୍, ସେଇଟା ଦେଖିବା କଥା ନା, ଠିକ୍ ଅଛି? ତ ଛୁଟି ଆପଣଙ୍କର ଭ୍ୟାକେସନ୍ କ୍ଲିୟରଲି ଗାଇଡ଼ଲାଇନ୍ରେ ମେନସନ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ସାରିଛି। ଭ୍ୟାକେସନ୍ ଆପଣଙ୍କର 60 days compulsory for teaching staff, librarian also. And ବର୍ତ୍ତମାନ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିଲି ଯେ ଆଉ ବାରମ୍ବାର ପଚାରିବେନି ଯେ ଏହା ଶିକ୍ଷକମାନଙ୍କ ପାଇଁ କି ପିଲାମାନଙ୍କ ପାଇଁ, ଏହା ବର୍ତ୍ତମାନ ଆପଣଙ୍କର ସମସ୍ତଙ୍କ ପାଇଁ। ମେ 5 ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ। ଆଡ଼ମିସନ୍ ପ୍ରୋସେସ୍ ଯେହେତୁ ଚାଲୁଛି, ଡିଫରେଣ୍ଟ ଡିଫରେଣ୍ଟ କାର୍ଯ୍ୟକ୍ରମ ଚାଲୁଛି, ତ ଏଠି ଆପଣଙ୍କ ରୋଷ୍ଟର ବେସିସ୍ରେ ଆପଣ ସ୍କୁଲ ଯାଇପାରିବେ। ଯଦି ହେଡ଼ମାଷ୍ଟର ଆଲାଉ କରିବେ, ନିଜେ ହେଡ଼ମାଷ୍ଟର ଆସିକି ଆପଣଙ୍କୁ ଛାଡ଼ିଦେବେ, ଦେନ୍ ସେଇଟା ଡିଫରେଣ୍ଟ କଥା। କିନ୍ତୁ ବର୍ତ୍ତମାନ ଆପଣଙ୍କର 5 ତାରିଖ ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ, ତାପରେ ଆପଣଙ୍କର ଆଜ୍ ୟୁଜୁଆଲ୍ ଛୁଟି ହେଇଯିବ। ଏଇଟା ରହିଛି ଗାଇଡ଼ଲାଇନ୍। ତ କୌଣସି SME ଏ ବାବଦରେ ଇସ୍ୟୁ ହିଁ କରେନି, ଜାରି କରେନି ଗାଇଡ଼ଲାଇନ୍, ମାନୁଆଲି ଆପଣଙ୍କର DO ମାନେ ନିର୍ଦ୍ଦେଶ ଦିଅନ୍ତି। ତ ବର୍ତ୍ତମାନ ଆପଣଙ୍କର ଛୁଟି ସମୟରେ ପ୍ରଧାନ ଶିକ୍ଷକ ଜଣେ, ମୁଁ ଦେଖାଇ ଦେଉଛି, ଆପଣ ଦେଖିନେବେ। ଏଇଟା ଆଜି ସମ୍ବାଦରେ ଆପଣ ପାଇଯିବେ, ପ୍ରଧାନ ଶିକ୍ଷକଙ୍କୁ କାରଣ ଦର୍ଶା ନୋଟିସ୍। ଆପଣଙ୍କର ଛତରପୁର ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରେ ରଖି ରାଜ୍ୟ ସରକାର 19-20 ତାରିଖ ଦିନ ସ୍କୁଲ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଘୋଷଣା କରିଛନ୍ତି। ତେବେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିର୍ଦ୍ଧାରିତ ସମୟରେ ବିଦ୍ୟାଳୟକୁ ଆସିବେ ବୋଲି ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଛତ୍ରପୁର ବ୍ଲକ ସିଙ୍ଗିରପୁରଠାରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏହା ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ସ୍କୁଲରେ ବର୍ତ୍ତମାନ ନାମଲେଖା ପ୍ରକ୍ରିୟା ଚାଲିଥିଲା ବେଳେ ଆଜି ଫାଟକରେ ତାଲା ପଡ଼ିଥିବା ଜିଲ୍ଲା ପରିଷଦ ସଭ୍ୟା ଦେଖିଥିଲେ, ଯେଉଁଥିପାଇଁ କି ସେ ବ୍ଲକ ଶିକ୍ଷାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଓ ସୀତାରାମ ପାତ୍ର ଏହାର ତଦନ୍ତ କରିବା ପରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ କାରଣ ନୋଟିସ୍ ଜାରି କରିଛନ୍ତି। ତେବେ ସ୍କୁଲ ସକାଳ 7ଟାରୁ 11ଟା ପରିବର୍ତ୍ତେ ସ୍କୁଲରେ ଶିକ୍ଷକ ରହିବାର ନିୟମ ରହିଛି। ତ ଏଇ ସଂକ୍ରାନ୍ତରେ ମୁଁ ଆପଣଙ୍କୁ କହୁଛି ଯେ ରୋଷ୍ଟର ବେସିସ୍ରେ ଆଟଲିଷ୍ଟ ଆପଣ ଜଣେ ଦୁଇ ଜଣ ରୁହନ୍ତୁ ଅପ୍ ଟୁ ମେ 5, ତାପରେ ଆପଣଙ୍କର କମ୍ପ୍ଲିଟ୍ ଛୁଟି ରହିବ। ମେ 5 ପରେ no roster, it's your vacation, clearly ଆପଣଙ୍କ ରୁଲ୍ରେ ମେନସନ୍ ଅଛି, ଠିକ୍ ଅଛି? ମୁଁ ଆପଣଙ୍କୁ ଦେଖେଇ ସାରିଛି ରୁଲ୍ ଗତକାଲି, ଆପଣ ଦେଖିପାରିବେ। PDF ମଧ୍ୟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଅଛି, ଆପଣ ଡାଉନଲୋଡ଼ କରି ଦେଖିପାରିବେ ଆଣ୍ଡ ସବୁ ଅଫିସିଆଲକୁ ଦେଖେଇ ପାରିବେ। ତ ଆଜିର ଭିଡ଼ିଓକୁ ଆମେ ଶେଷ କରୁଛୁ, ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦେଇ ଦିଅନ୍ତୁ। ଧନ୍ୟବାଦ।